ପଦ୍ମକେଶରପୁର ଗୋଷ୍ଠୀ ସଂଘର୍ଷ ଘଟଣା, ଆଉ ଜଣେ ଅଭିଯୁକ୍ତ ତାପସ ଦାସଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସେ ପଦ୍ମକେଶରୀପୁର ଗଣ୍ଡଗୋଳରେ ସମ୍ପୃକ୍ତି ଥିଲେ, ଲୋକମାନଙ୍କୁ ଗଣ୍ଡଗୋଳ କରିବା ପାଇଁ ମତାଇଥିଲେ। ଘଟଣା ପରଠାରୁ ସେ ପାଖ ଗାଁରେ ଲୁଚି ରହିଥିଲେ। ପୂର୍ବରୁ ମଧ୍ୟ ପଦ୍ମକେଶରୀପୁର ଗାଁ ଗଣ୍ଡଗୋଳରେ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଥିଲେ। ଏ ଘଟଣା ପରେ ଏବେ ପର୍ଯ୍ୟନ୍ତ 4ଟି ମାମଲା ରୁଜୁ ହୋଇଛି।
ଗଣ୍ଡଗୋଳ ହେଇଥିଲା, ସେହି କେସ୍ର ତଦନ୍ତ ସମୟରେ ଆମେ ଆଉ ଜଣେ ଅଭିଯୁକ୍ତ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ତାପସ ଦାସ, ତାଙ୍କୁ ଧରିବାରେ ସକ୍ଷମ ହୋଇଛୁ। ଏହି ତାପସ ଦାସଙ୍କ ନାଁରେ ଘଟଣାର ତଦନ୍ତ ସମୟରେ ଅଭିଯୋଗ ଆସିଥିଲା କି ସେ ଗାଁରେ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ଗଣ୍ଡଗୋଳ କରିବା ପାଇଁ ମତେଇଥିଲେ। ସେହି ତଥ୍ୟ ଆଧାରରେ ଆମେ ଅନେକ ଦିନ ହେଲା ତାଙ୍କୁ ଖୋଜୁଥିଲୁ ଏବଂ ଆମକୁ ଆଜି ସେହି କାମରେ ସଫଳତା ମିଳିଛି ଏବଂ ଆମେ ତାପସ ଦାସକୁ ଧରିବାରେ ସକ୍ଷମ ହୋଇଛୁ ଏବଂ ଏହି କେସ୍ ସମ୍ବନ୍ଧରେ ତାଙ୍କୁ ଗିରଫ କରି କୋର୍ଟ ଆଜି ଫରୱାର୍ଡ଼ କରାଯିବ।